ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା କାର୍ ବିସ୍ଫୋରଣ ଘଟଣାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଙ୍ଗଳବାର ଦୁଇଥର ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ପ୍ରତ୍ୟେକ ଦୋଷୀଙ୍କୁ ଖୋଜି ବାହାର କରିବା ପାଇଁ ସେ କର୍ତ୍ତୃପକ୍ଷଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଗୃହମନ୍ତ୍ରୀ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି ଯେ ଏହି କାର୍ଯ୍ୟରେ ଜଡ଼ିତ ସମସ୍ତ ବ୍ୟକ୍ତି ଆମର ତଦନ୍ତକାରୀ ଏଜେନ୍ସିମାନଙ୍କର ସମ୍ପୂର୍ଣ୍ଣ କ୍ରୋଧର ସାମ୍ନା କରିବେ। ସୋମବାର ଘଟଣାସ୍ଥଳ ପରିଦର୍ଶନ କରିବା ସହ ଲୋକ ନାୟକ ଜୟପ୍ରକାଶ ହସ୍ପିଟାଲରେ ଆହତଙ୍କୁ ଭେଟିଥିଲେ ଏବଂ ମୃତ୍ୟୁରେ ଗଭୀର ଦୁଃଖ ପ୍ରକାଶ କରିଥିଲେ। ସୋମବାର ସନ୍ଧ୍ୟାରେ ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ଗେଟ୍ ନମ୍ବର 1 ନିକଟରେ ଏକ ଧୀର ଗତିରେ କାର୍ରେ ବିସ୍ଫୋରଣ ଘଟି 10 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 20 ଜଣ ଆହତ ହୋଇଛନ୍ତି। ଗୃହ ମନ୍ତ୍ରଣାଳୟ ଏହି ବିସ୍ଫୋରଣ ଘଟଣାର ତଦନ୍ତ ଭାର ଜାତୀୟ ତଦନ୍ତ ଏଜେନ୍ସି ବା ଏନ୍ଆଇଏକୁ ହସ୍ତାନ୍ତର କରିଛି। ଗୋଇନ୍ଦା ସୂତ୍ରରୁ ଜଣାପଡ଼ିଛି, ଜୈଶ ଏ ମହମ୍ମଦ ସହ ସମ୍ପର୍କ ଥିବା ଜଣେ କାଶ୍ମୀରୀ ଡାକ୍ତର ମହମ୍ମଦ ଉମର କାର୍ ଚଳାଉଥିଲେ। ଦିଲ୍ଲୀ ବିସ୍ଫୋରଣ କିଛି ଘଣ୍ଟା ପୂର୍ବରୁ ଫରିଦାବାଦରେ ପୋଲିସ 2900 କିଲୋଗ୍ରାମ ବିସ୍ଫୋରକ ଜବତ କରିବା ସହିତ ତିନି ଜଣ ଡାକ୍ତରଙ୍କ ସମେତ ଆଠ ଜଣଙ୍କୁ ଗିରଫ କରିଥିଲା। ତଦନ୍ତକାରୀମାନେ ନିଶ୍ଚିତ କରିଛନ୍ତି, ଏହି ଉଚ୍ଚ ତୀବ୍ରତା ବିସ୍ଫୋରଣ ଏନ୍ଏଫ୍ଓ ବ୍ୟବହାର କରାଯାଇଥିଲା।